ପାଲଘର ସାଧୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କଲା ଗଂଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ। ମହାରାଷ୍ଟ୍ରର ପାଲଘର ସାଧୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଶ୍ୱହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଗତ ଅପ୍ରେଲ 16ରେ ପାଲଘର ନିକଟସ୍ଥ ଚିଞ୍ଚୋଲିଠାରେ ଜୁନା ଆଖଡ଼ାର ବର୍ଷିୟାନ ସାଧୁ ସନ୍ଥ ଗିର୍ଜି ମହାରାଜ ଓ ସନ୍ଥ ଶ୍ରୀ ସୁଶୀଲ ଗିର୍ଜି ମହାରାଜ ଓ ତାଙ୍କ ଡ୍ରାଇଭରଙ୍କୁ ଅତ୍ୟନ୍ତ ନିର୍ମମ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଗଞ୍ଜାମ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ବିଶ୍ୱହିନ୍ଦୁ ପରିଷଦର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ସହ ସମ୍ପାଦକ ରାଜୀବ ଖାଡ଼େଙ୍ଗା, ବଜରଙ୍ଗ ଦଳର ବିଭାଗ ସଂଯୋଜକ ଗୌତମ ମହାରଣା ଉପସ୍ଥିତ ଥିଲେ। Bureau report, News 7 Odisha.